ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅଭିନନ୍ଦନ। ଆମର ଆପଣମାନଙ୍କ ମାଧ୍ୟମରେ ଦେଖୁଥିବେ, ରାଜ୍ୟ ମହାସଂଘ ତରଫରୁ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଆମର ରାଜ୍ୟ ସରପଞ୍ଚ ମହାସଂଘର କେତୋଟି ଦାବି ଆମେ ରଖିଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ଦାବି ଉପରେ କିଛି ଆଲୋଚନା କରିନାହାନ୍ତି। ତେଣୁ ଆମ ସରପଞ୍ଚ ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 15 ତାରିଖ ଶୁକ୍ରବାର ଆମେ ଏକ ଗଣଧାରଣା ସହିତ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ, ଯେଉଁଥିରେ କି ସାରା ରାଜ୍ୟର 6798 ସରପଞ୍ଚ ଯୋଗ ଦେବେ ଏବଂ ସେମାନଙ୍କର ଦାବି ସରକାରଙ୍କ ପାଖକୁ ଉପସ୍ଥାପନ କରିବେ। ଆମର ଦାବି ଆପଣମାନେ ଜାଣୁଥିବେ, ଗୋଟେ ସରପଞ୍ଚ ସବୁବେଳେ ତା ଡେ ଟୁ ଡେ ଲାଇଫ୍ରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ଥାଏ। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା ସରପଞ୍ଚ କ୍ଷମତା ଦିଆଯାଇଛି, କିନ୍ତୁ ଏବେ ସେ କ୍ଷମତାକୁ ସରପଞ୍ଚ ଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସରପଞ୍ଚ ଅକ୍ଷମ ହେଉଛି। ତେଣୁ ଆମର ଦାବି ମୁଖ୍ୟତଃ ସରପଞ୍ଚକୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ। ତତ୍ସହିତ ଜଣେ ସରପଞ୍ଚ ଯେତେବେଳେ ତା ଡେ ଟୁ ଡେ ଲାଇଫ୍ରେ ନିଜର ସବୁ ପ୍ରକାର କାର୍ଯ୍ୟକ୍ରମକୁ ପଛରେ ପକାଇ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ବାହାରି ପଡ଼େ, ତା'ର ନିଜସ୍ୱ ମଧ୍ୟ କେତେ ଗୁଡ଼ିଏ ସମସ୍ୟା ରହିଛି। ଯେମିତି ଆପଣ ଦେଖୁଥିବେ, ଗୋଟେ ସାଧାରଣ ଦିନ ମଜୁରିର ମଜୁରୀ କେତେ, କିନ୍ତୁ ଗୋଟେ ସରପଞ୍ଚ ପାଇଁ ଭତ୍ତା ମାତ୍ର 2300 ଟଙ୍କା ଭତ୍ତା ପାଏ। ତେଣୁକରି ଏଠି କଳାକାରମାନଙ୍କୁ ଭତ୍ତା ଦିଆଯାଉଛି, ବିଭିନ୍ନ ଯୋଜନା ସରକାର ଭତ୍ତା ଦେଉଛନ୍ତି। ଏପର୍ଯ୍ୟନ୍ତ ସରକାରମାନ ସରପଞ୍ଚମାନଙ୍କ ପାଇଁ କିଛି କୌଣସି ପେନ୍ସନ୍ର ଯୋଜନା ନାହିଁ। ଆମର ଦାବି ରହିବ, ଗୋଟେ ସରକାର ସମ୍ମାନଜନକ ପେନ୍ସନ୍ ଲାଗୁ କରନ୍ତୁ ଏବଂ ଯେଉଁ ଭତ୍ତା ଦେଉଛନ୍ତି ତାକୁ ବର୍ଦ୍ଧିତ କରନ୍ତୁ। ଆମେ 30,000 ଟଙ୍କା ଦାବି କରିଛୁ। ଏବଂ ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥାଏ ବିଭିନ୍ନ କାର୍ଯ୍ୟ କରିବା ପାଇଁ, ସରକାର ତାକୁ ବିଭିନ୍ନ ଚିଠି ମାଧ୍ୟମରେ ସେ କ୍ଷମତାଟାକୁ ପଞ୍ଚାୟତ ସମିତିକି ଦେଇ ଦେଉଛନ୍ତି, ଯାହାଦ୍ୱାରା କି ଆଜି ସରପଞ୍ଚମାନେ ମୌଳିକ ସମସ୍ୟା ବୁଝିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ 15 ଦଫା ଦାବି ନେଇ ଆସନ୍ତା 15 ତାରିଖରେ ସରକାରଙ୍କୁ ଦାବି ଉପସ୍ଥାପନ କରିବୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ସରପଞ୍ଚମାନଙ୍କୁ ଗ୍ରାସରୁଟ୍ରେ କାମ କରିବା ପାଇଁ, ତାକୁ ବିଚାର କରି ଏ ସମସ୍ୟାର ସମାଧାନ ସୂତ୍ର ବାହାର କରିବେ। ଆମର ଟିକେ କାର୍ଯ୍ୟକାରୀ ସଭାପତି କହିବେ।